ଶତ୍ରୁକୁ ମୁଁତୋଡ଼ ଜବାବ ଦେବା ଲାଗି ଭାରତୀୟ ସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ନାଗାସ୍ତ୍ର-୧। ନାଗପୁରର ସୋଲାର ଇଣ୍ଡଷ୍ଟ୍ରିଜରେ ସ୍ୱତନ୍ତ୍ର ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଆତ୍ମଘାତୀ ଡ୍ରୋନ୍କୁ ସେନାକୁ ହସ୍ତାନ୍ତର କରାଯିବା ପରେ ଏହାର ସଫଳ ପରୀକ୍ଷଣ ହୋଇଛି। ଏହାଦ୍ୱାରା ଦେଶର ସୁରକ୍ଷା ଦିଗରେ ସ୍ଥଳସେନା ଆଉ ଏକ ମାଇଲଷ୍ଟୋନ୍ ଛୁଇଁଛି। ସ୍ଥଳସେନାରେ ସାଇଲେଣ୍ଟ କିଲର ନାଗାସ୍ତ୍ର-୧ ସାମିଲ ହେବା ଦ୍ୱାରା ବାହ୍ୟ ଶତ୍ରୁ ଦମନ ସହିତ ଆତଙ୍କୀଙ୍କ ଅନୁପ୍ରବେଶ ଉପରେ ମଧ୍ୟ ଅଙ୍କୁଶ ଲାଗିବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବିଶେଷ କରି ଭାରତ, ପାକିସ୍ତାନ, ଚୀନ ସୀମାରେ ଏଭଳି ଆତ୍ମଘାତୀ ଡ୍ରୋନ୍କୁ ନିୟୋଜିତ କରାଯିବ, ଯାହାଦ୍ୱାରା ଶତ୍ରୁର ପ୍ରତ୍ୟେକ ପଦକ୍ଷେପ ଉପରେ ଭାରତ ନଜର ରଖିପାରିବ। ଏହା ବାଦ ଏହି ଡ୍ରୋନ୍ ଆକାଶରେ ରହି ଯେଉଁସବୁ ଶତ୍ରୁ ଆମ୍ବୁସ୍ କରିଛି ତାହାକୁ ମଧ୍ୟ ନଷ୍ଟ କରାଯାଇପାରିବ। ଆକାଶରେ ପ୍ରାୟ 1 ଘଣ୍ଟା ବିଚରଣ କରିବା ସହିତ ଜଣେ ବ୍ୟକ୍ତି ଏହାକୁ 15ରୁ 30 କିଲୋମିଟର ଉପରେ ରଖିପାରିବ ଏବଂ ଅତ୍ୟଧିକ ତାପମାତ୍ରା ବ୍ୟତୀତ ଉଚ୍ଚ ଶୃଙ୍ଗରେ ମଧ୍ୟ ଏହି ଡ୍ରୋନ୍କୁ ପରିଚାଳନା କରାଯାଇପାରିବ। ଏହି ଡ୍ରୋନ୍ 4500 ମିଟର ଉଚ୍ଚରେ ଉଡ଼ିବ, ଯାହାଦ୍ୱାରା କୌଣସି ରାଡାର ମଧ୍ୟ ଏହାର ପତ୍ତା ଲଗାଇପାରିବ ନାହିଁ।